Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 5ଟି ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ପୁରୀ ସତ୍ୟବାଦୀ ଗସ୍ତ ବେଳେ 5ଟି ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ବେଳେ ତାଙ୍କ ଉପରେ ଏମିତି ଭାବରେ କାଳିମାଡ଼ କରିଥିଲା ତେବେ ଦୁର୍ବୃତ୍ତ ଭାସ୍କର ସାହୁ। ଅସହିଷ୍ଣୁତା ଭାବେ ପୂର୍ବକ ଭଳି କରିଛନ୍ତି ଅଭିଯୁକ୍ତ। ତାଙ୍କୁ ଗିରଫ କରି ଯାହାକି ଖୋଳତାଡ଼ କରୁଛି ପୋଲିସ। କାଳିମାଡ଼ ସତ୍ତ୍ୱେ ନିଜ କାମରୁ ଓହରି ନଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ଯାହାକି ଭାଷଣ ମଧ୍ୟ ଦେଇଥିଲେ କାଲି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ କାଲି ବାହାରିଛି ନବାନ୍ନ ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଲାଗିବ ନବାନ୍ନ। ସକାଳ 10ଟା 28ରୁ 10ଟା 45 ମଧ୍ୟରେ ଇଷ୍ଟଦେବୀଙ୍କଠାରେ ନୂଆ ଲାଗି ହେବାର ବିଧି ରହିଥିଲା। ଏନେଇ ପାଟନା ଷ୍ଟେଟ୍ ହାଉସ୍ ହୋଲ୍ଡ ଅଫିସ ପକ୍ଷରୁ ସ୍ଥିର ହୋଇଅଛି ନୂଆଖାଇର ଲଗ୍ନ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମ୍ୟାଜିଷ୍ଟ୍ରେଟ ଓ ଜିଲ୍ଲା ଜଜଙ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧୀନରେ ଯାହାକି ବେସରକାରୀ ଗାଡ଼ିକୁ ବ୍ୟବହାର କରାଯାଇପାରିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି। ଏହି ଗାଡ଼ି ପିଛା ମାସକୁ 37,000 ଟଙ୍କା ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ 50 ଟଙ୍କାରୁ କମ୍ ମୂଲ୍ୟରେ ଗ୍ରାହକ ଟମାଟୋ କିଣିବେ। ଟମାଟୋର ଦର ଆକାଶ ଛୁଆଁ ହେବା ପରେ ଲୋକେ ଏହାକୁ ଖାଦ୍ୟରେ ବ୍ୟବହାର କରିବା ଛାଡ଼ି ଦେଇଅଛନ୍ତି। ତେବେ କେବେ ଏହାର ଦର କମିବ ସେ ନେଇ ଗ୍ରାହକ ଚିନ୍ତିତ ଥିବାବେଳେ ଏହିଭଳି ସ୍ଥିତିରେ ଏବେ ନେପାଳର ଟମାଟୋ ଆସି ଭାରତରେ ପହଞ୍ଚିଅଛି, ଯାହାଫଳରେ ଏବେ ସମସ୍ତ ଷ୍ଟେଟକୁ ଧୀରେ ଧୀରେ ଯିବ ଏବଂ ଟମାଟୋ ଦର କମିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ କରିଥିବା ଅଭିଯୁକ୍ତ ଯୁବକଙ୍କର ପରିଚୟ ମିଳିଛି। କାଳିମାଡ଼ କରିଥିବା ଯୁବକ ଜଣକ ହେଉଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। LIC agent ଭାବରେ କାମ କରନ୍ତି ଭାସ୍କର। 5ଟି ସଚିବଙ୍କୁ କାଳିମାଡ଼ କରିବା ପରେ ଭାସ୍କରଙ୍କୁ ପୋଲିସ କାବୁ କରିବା ସହ ନିଜ ହେଫାଜତରେ ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ମାସକୁ ଦରମା 55,000 ଟଙ୍କା। ତେବେ Mineral Exploration and Consultancy Limited MECLରେ notification ଜାରି ହୋଇଅଛି। ଖାଲି ପଡ଼ିଥିବା ପଦରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.mecl.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 13 ସେପ୍ଟେମ୍ବର ତାରିଖ ରହିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କର ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। 28 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ରାଜ୍ୟରେ ବର୍ଷା ସ୍ୱାଭାବିକ ଥିବାବେଳେ ଏବେ ବି 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଅଛି। 19ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି। ସେହିପରି କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ଆଦିବୁଦ୍ଧ ଭାବେ ସ୍ୱାଭାବିକ 786 ମିମି ବର୍ଷା ଜାଗାରେ 733 ମିମି ବର୍ଷା ରେକର୍ଡ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁନା ଦର ବହୁତ କମିଗଲା, ସୁନା କିଣି ନିଅନ୍ତୁ ଏବେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,100, ସେହିପରି 24 କ୍ୟାରେଟ ସୁନା 59,020 ଟଙ୍କା ରହିଛି। ସେହିପରି 22 ଓ 24 କ୍ୟାରେଟ ସୁନା 54,100 59,020 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ 2024ରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଏହି ଗାଇଡ଼ଲାଇନ୍ ବହୁତ ଭଲ ଭାବରେ ଜାଣିନେବା ଦରକାର, କାରଣ ଏହାଦ୍ୱାରା ଆଟେଣ୍ଡାଣ୍ଟ ଏବଂ ଷ୍ଟୁଡେଣ୍ଟଙ୍କର ଡିଟେଲ୍ସ ଓ ସବଜେକ୍ଟ ସମ୍ପର୍କିତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ସିବିଏସ୍ଇ ଗାଇଡ଼ଲାଇନ୍ସରେ କୁହାଯାଇଛି, ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କର ସବଜେକ୍ଟ ବଦଳିଯିବ ନାହିଁ। ଅର୍ଥାତ୍ ଯେଉଁ ସବଜେକ୍ଟରେ ସେ ଏକାଦଶରେ ପଢ଼ିବେ, ସେହି ସବଜେକ୍ଟ ଦ୍ୱାଦଶରେ ମଧ୍ୟ ପଢ଼ିବାକୁ ହେବ। ଗାଇଡ଼ଲାଇନ୍ସରେ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଛାତ୍ରମାନେ ଫଟୋ ଡିଟେଲ୍ସ ସାବଧାନରେ ଦେବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆମେରିକାର କାଲିଫର୍ଣ୍ଣିଆରେ ତାଣ୍ଡବ ରଚିବ ଘୂର୍ଣ୍ଣିଝଡ଼ ଲିହାରି, ତିନୋଟି ରାଜ୍ୟ ହୋଇପାରେ ବ୍ୟାପକ କ୍ଷତି। ଆମେରିକାକୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ଲହରୀ, ଫଳରେ ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକା ଉପରେ ବିପଦ। ତେବେ କାଲି ଲ୍ୟାଣ୍ଡଫଲ୍ କରିବା ପରେ ବୁଧବାର ଯାଏଁ ତାଣ୍ଡବ ରଚିବ ଲିହାରି ବାତ୍ୟା। ଏହାର ପ୍ରଭାବରେ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ ଓ କାଲିଫର୍ଣ୍ଣିଆରେ ପ୍ରବଳ ବର୍ଷା ହେବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। 7 ଦିନରେ ପୂରଣ ହେଲା ପ୍ରତିଶ୍ରୁତି। ଟିଟିଲାଗଡ଼ର ସାହୁ ସମାଜ କମ୍ୟୁନିଟି ସେଣ୍ଟର ପାଇଁ 15 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ଫଳରେ ସୁଇଁତଳା ସାହୁ ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଧନ୍ୟବାଦ ଦିଆଯାଇଥିବା ସୂଚନା ଆସୁଅଛି। ତେବେ 5ଟି ସଚିବ 6 ତାରିଖରେ ଯାଇଥିଲେ। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଧିକ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କାର ସହାୟତା ଦେଇଅଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଚିପିଲିମାରା ଶ୍ରୀମତୀ ବେହେରାଙ୍କୁ ଡିଏମ୍ଡି ଡିଜିଜ୍ ହୋଇଛି। ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ହେବାରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମ୍ବଲପୁର ଜିଲ୍ଲାପାଳ ଚିକିତ୍ସା ପାଇଁ ଯାହାକି 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯୁବଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ 412 ଜଣଙ୍କୁ ମିଳିଛି ଚାକିରି, ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତେବେ କାଲି ଅପରାହ୍ନ 5ଟାରେ ଲୋକସଭା କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଉପକୃତ ହେବେ ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ମହିଳା। ମହିଳାମାନଙ୍କର ବିକାଶ ଏବଂ ସଶକ୍ତିକରଣ ଉପରେ ରାଜ୍ୟ ସରକାରଙ୍କ ସବୁବେଳେ ସର୍ବାଧିକ ପ୍ରାଥମିକତା ଦେଇ ଆସୁଥିବା ବେଳେ ଏବେ ସେମାନଙ୍କର ପାଇଁ ଘୋଷଣା କରିଅଛନ୍ତି ସ୍କୁଟି ଯୋଜନା। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ଏଥିପାଇଁ ବ୍ୟାଙ୍କର ରସିଦ ଏବଂ ବିଭିନ୍ନ ସ୍କୁଟର ବିକ୍ରେତା କମ୍ପାନୀମାନଙ୍କୁ ନେଇ ଚାଲିଛି ସ୍କୁଟିର ଋଣ ମେଳା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ କିଭଳି ମନପସନ୍ଦର ସ୍କୁଟି କିଣିବେ, ସେ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବି ବେଶ ଆଶାବାଦୀ ଥିବାବେଳେ ତେବେ ହାତ ପାହାନ୍ତାରେ ସ୍କୁଟି ପାଇ ବେଶ ଖୁସି ଅଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଅଛନ୍ତି ମହିଳା। ଏବେ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ସ୍କୁଟି କିଣିବା ପାଇଁ ମିଳୁଅଛି ବିନା ସୁଧରେ। ପରବର୍ତ୍ତୀ ଖବର, 2047ରେ ମୁଣ୍ଡ ପିଛା ଆୟ 15 ଲକ୍ଷ ଛୁଇଁବ, 7 ଗୁଣା ଅଧିକ ହେବ। ଭାରତରେ ମୁଣ୍ଡ ପିଛା ଆୟର ବର୍ଗ ଲୋକଙ୍କର ସଂଖ୍ୟା ବଢ଼ିଛି। ଏହା ସହିତ ଭାରତୀୟଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ୁଅଛି। 2022-23ରେ ଭାରତୀୟଙ୍କର ମୁଣ୍ଡ ପିଛା ଆୟ 2 ଲକ୍ଷ ଟଙ୍କା ରହିଛି। ତେବେ ଦେଶ ସ୍ୱାଧୀନ ହେବାକୁ 100 ବର୍ଷ ପୂରଣ ହେବା ସମୟକୁ ଭାରତୀୟଙ୍କ ମୁଣ୍ଡ ପିଛା 7 ଗୁଣାର ଅଧିକ ବୃଦ୍ଧି ପାଇଁ 14.9 ଲକ୍ଷ ଟଙ୍କାରେ ପହଞ୍ଚିବ ବୋଲି ଏକ ରିପୋର୍ଟରେ ଆକଳନ କରାଯାଇଥିବା ସୂଚନା ଆସୁଅଛି। ଭାରତୀୟମାନେ ବର୍ଷକୁ 15 ଲକ୍ଷ ଟଙ୍କା 2047 ମସିହାରେ କମାଇବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା। ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ରାଜୀବ ଗାନ୍ଧୀଙ୍କର ଜନ୍ମବାର୍ଷିକ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20ରେ ଆଜି ଜାରି କରାଯିବ।
ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବାଘେଲ ମହାମେଣ୍ଟରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହାର ପ୍ରାୟ 4000 କୋଟି ଟଙ୍କା ହେବ ସୂଚନା ଆସୁଅଛି। ଆଜି ଚାଷୀଙ୍କ ଖାତାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଉଜ୍ଜଲା ଯୋଜନା ହିତାଧିକାରୀଙ୍କୁ ମିଳିବ ମାଗଣାରେ ଏଲପିଜି ଗ୍ୟାସ୍ ଦୁଇଟି ସିଲିଣ୍ଡର। ମହଙ୍ଗା ମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଉତ୍ତରପ୍ରଦେଶର ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜଲା ଯୋଜନା 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରିଅଛନ୍ତି। ତେବେ ଉତ୍ତରପ୍ରଦେଶରେ ଏବେ ଯାହାକି ଦୁଇଟି ଏଲପିଜି କିଣିବା ପାଇଁ ବ୍ୟାଙ୍କ ଖାତାରେ 900 ଯାହାକି କେତେ ଟଙ୍କା ମିଳିବ ସୂଚନା ରହୁଅଛି। ତେବେ ଏହିପରି ଯୋଜନା ଏବେ ଯାହାକି ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କୁ 3 ଗୁଣା ରିଟର୍ଣ୍ଣ ମିଳିବ। କେନ୍ଦ୍ର ସରକାର ଲାଗୁ କରିଥିବା ଲୋକପ୍ରିୟ ସଞ୍ଚୟ ଯୋଜନା ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ୟତମ। ଏହି ଯୋଜନାରେ ଆପଣ ଦୀର୍ଘକାଳୀନ ସଞ୍ଚୟ ଉପରେ 3 ଗୁଣା ରିଟର୍ଣ୍ଣ ପାଇବେ। ତେବେ ଉଦାହରଣ ସ୍ୱରୂପ, ଯଦି ଆପଣ 15 ବର୍ଷ ପାଇଁ 15 ଲକ୍ଷ ଟଙ୍କା ସଞ୍ଚୟ କରନ୍ତି, ତେବେ ଆପଣଙ୍କୁ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ମିଳିବ। କେନ୍ଦ୍ର ସରକାର ଚଳିତ ବର୍ଷ ଏପ୍ରିଲରେ ସୁଧହାର ବୃଦ୍ଧି କରିଅଛନ୍ତି। ସୁଧହାର ଗତ ବର୍ଷର 7.6%ରୁ ଏବେ 40 ଆଧାର ପଏଣ୍ଟ ବଢ଼ି 8%କୁ ବୃଦ୍ଧି ପାଇଅଛି। ଉଦାହରଣ ସ୍ୱରୂପ ଧରାଯାଉ ଆପଣ ଏହି ଯୋଜନାରେ 15 ବର୍ଷ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ସଞ୍ଚୟ କରନ୍ତି। ଆପଣ ସଞ୍ଚୟ କରିଥିବା ଅର୍ଥ ହେଉଛି 15 ଲକ୍ଷ ଟଙ୍କା। ଯଦି ଆପଣ ବର୍ତ୍ତମାନ 8% ସୁଧହାର ଅନୁଯାୟୀ ଆପଣ ଗଣନା କରନ୍ତି, ତେବେ 21 ବର୍ଷ ପରେ ଆପଣ ପ୍ରାୟ 45 ଲକ୍ଷ ଟଙ୍କା ଫେରସ୍ତ ପାଇବେ। ଏହି ରିଟର୍ଣ୍ଣ ଉପରେ କୌଣସି ସୁଧ ଦେୟ ନାହିଁ। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେବା ଖବର ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଅଭିଯୁକ୍ତ ଯୁବକ କାଳି ମାଡ଼ କରିବା କେତେ ଠିକ୍ କେତେ ଭୁଲ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ରାଜ୍ୟରେ ଏତେ ଶକ୍ତିଶାଳୀ, ଯାହାଙ୍କ ଗସ୍ତ ବେଳେ ପୁଳା ପୁଳା ପୋଲିସ ମୁତୟନ ହୋଇଛନ୍ତି, ତାଙ୍କ ଉପରକୁ ଜଣେ ଯୁବକ କେମିତି କାଳିମାଡ଼ କଲେ, ତାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ ଉଠୁଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।